ଆଜି ପୁଣି ଥରେ କମିଯାଇଛି ସୁନା ଓ ରୂପାର ଦର। ତେବେ ଯଦି ଆପଣମାନେ ପୂଜା ପାଇଁ ସୁନା ଅଳଙ୍କାର କିଣିବାକୁ ଚାହୁଁଥିବେ, ତେବେ ଆପଣମାନଙ୍କ ପାଇଁ ରହିଛି ଖୁସି ଖବର। ତେବେ ଆଜି ସୁନା କେତେ ଟଙ୍କାକୁ କମ୍ ହେଲା ଓ ନୂଆ ଦର କେତେ ରହିଛି, ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଜାଣି ରଖନ୍ତୁ, ଆଜି ଓଡ଼ିଶାରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପ୍ରତି 1,15,480 ଟଙ୍କା ଦେଖିବାକୁ ମିଳୁଥିବା ବେଳେ ସୁନା 22 କ୍ୟାରେଟର ଦାମରେ 10 ଗ୍ରାମ ପ୍ରତି 1,05,850 ଟଙ୍କା ଦେଖିବାକୁ ମିଳୁଅଛି। ସେହିଭଳି ଯଦି ଆପଣମାନେ 18 କ୍ୟାରେଟର ସୁନା କିଣିବାକୁ ଚାହୁଁଥିବେ, ତେବେ ମଧ୍ୟ ଜାଣି ରଖନ୍ତୁ, ଆଜି 18 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 86,610 ଟଙ୍କା ଦେଖିବାକୁ ମିଳିଛି। ତେବେ ଇଏ ଥିଲା ସୁନା ଦର। ସେହିଭଳି ରୂପା କିଣିବାକୁ ଚାହୁଁଥିଲେ ଜାଣି ରଖନ୍ତୁ, ଆଜି ଓଡ଼ିଶାରେ ରୂପା 10 ଗ୍ରାମ ପିଛା 1500 ଟଙ୍କାରେ ପହଞ୍ଚି ଯାଇଛି। ତେବେ କହିବାକୁ ଗଲେ ଆଜି ରୂପା 1 କିଲୋଗ୍ରାମ ପିଛା 1,50,000 ଟଙ୍କାରେ ପହଞ୍ଚି ଯାଇଛି। ତେବେ କୁହାଯାଉଛି, ଖୁବ୍ ଶୀଘ୍ର ରୂପା ଓ ସୁନାର ଦର 2 ଲକ୍ଷ ଛୁଇଁବା ନେଇ ଆକଳନ କରାଯାଉଛି।